କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ପ୍ରସିଦ୍ଧ ଗଙ୍ଗେଶ୍ୱର ମହାପ୍ରଭୁଙ୍କ ପୀଠରେ ଝାମୁଯାତ୍ରା 10 ଦିନ ଧରି ଅନୁଷ୍ଠିତ ହେବ। ଝାମୁଯାତ୍ରା ଜଣେ ଗଙ୍ଗଦତ୍ତ ବଙ୍ଗାଳୀ ନାମକ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହୋଇଥିଲା ମହାପ୍ରଭୁଙ୍କ ଲିଙ୍ଗକୁ ଏହି ଚୈତ୍ର ମାସରେ ପ୍ରତିଷ୍ଠା କରିବାକୁ। ସେହିଦିନଠାରୁ ବଙ୍ଗାଳୀମାନେ ପାଟୁଆ ହୋଇ ଯାତ୍ରା କରି ଆସୁଛନ୍ତି ବୋଲି ପୂଜକ କହିଛନ୍ତି। ଏବେ 150 ପାଟୁଆ ଏ ପୀଠରେ ପାଟୁଆ ହୋଇଥାନ୍ତି। ଗଙ୍ଗେଶ୍ୱର ପୀଠରେ ପାଟୁଆ ହେବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥାନ୍ତି ମାନସିକ ଧରି ପାଟୁଆ ହେବା ପାଇଁ। ପୀଠରେ ପାଞ୍ଚ ପ୍ରକାର ପାଟୁଆ ହୋଇଥାନ୍ତି ବୋଲି ପାଟୁଆମାନେ କହିଛନ୍ତି। ମାନସିକଧାରୀମାନେ ଉପବାସ ରହି ଗଙ୍ଗେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ ସାରି ପାଦୁକ ଧନ୍ଦା ପାଇ ଧଣ୍ଡା ପାଇ ଓଷା ଫିଟେଇଥାନ୍ତି। ପୀଠରେ 10 ଦିନ ଧରି ଯାତ୍ରା ଚାଲିଥାଏ। ବହୁ ଘରକରଣା ସାମଗ୍ରୀ ବିକିବା ପାଇଁ ଦୋକାନ ବଜାର ପଡ଼ିଥାଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଦର୍ଶନ କରିବା ସହିତ ଦୋକାନରୁ ଘରକରଣା ସାମଗ୍ରୀ କିଣିଥାନ୍ତି। ସ୍ଥାନୀୟ ପ୍ରଶାସନ ଓ ପଞ୍ଚାୟତ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ପ୍ରୀତିରଞ୍ଜନ ମହାନ୍ତି, ମିର୍ଜାପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଏ ଯେଉଁଠି ଆମର ଗଙ୍ଗେଶ୍ୱରଟା ପ୍ରସିଦ୍ଧ ପୀଠ, ଯେଉଁଠିକି ଶହ ଶହ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି ଏଠାକୁ ଗଙ୍ଗେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଏବଂ ଏଠି ମଧ୍ୟ ପାଟୁଆର ଗୋଟେ ଝାମୁ ଯାତ୍ରା ହେଇଥାଏ। କିଭଳି ଭାବରେ ହେଇଥାଏ, କେଉଁ କେଉଁ ଜାଗାରୁ ଆସିଥାନ୍ତି ସବୁ?
ଏଠି ତ ପାଖାପାଖି 50ଟା ବ୍ଲକରୁ ଲୋକ ଆସନ୍ତି। ପାଞ୍ଚ ସମ୍ପ୍ରଦାୟର ପାଟୁଆ ହୁଅନ୍ତି, ପାଖାପାଖି 200ରୁ 300। ଆମର ଯେଉଁ ପରିଚାଳନା କମିଟି ଅଛି, ଏଠି ହିନ୍ଦୁ ମୁସଲିମ ଭାଇଚାରାରେ ଇଏ ସୁରୁଖୁରୁ ଭାବରେ ଏ ଯାତ୍ରା ଚାଲିଛି। ପୋଲିସ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରନ୍ତି। ଦୀର୍ଘ 10 ଦିନ ଧରି ଏ ଯାତ୍ରା ଚାଲେ ଏବଂ ଏ ଯାତ୍ରାରେ ବହୁତ ଦୋକାନ, ପାଖାପାଖି 1000ରୁ ଅଧିକ ଦୋକାନ ଆସି 10 ଦିନ ରୁହନ୍ତି ଏବଂ ଭକ୍ତ ବହୁତ ଆଡ଼ୁ ଆସନ୍ତି। ତାଙ୍କ ମାନସିକ ଥାଏ, ଏଠାରେ ପୂରଣ କରନ୍ତି। ଏଠି ଆମର ଏକ ଭିନ୍ନ ପ୍ରକାର ଖଣ୍ଡା ପାଟୁଆ ହୁଅନ୍ତି, ଯିଏକି ଆମର ଧର୍ମାବତପୁର ଗ୍ରାମରେ ଗୋଟେ ପାଟୁଆ ପୋଖରୀ ଅଛି। ସେଠାରେ ସ୍ନାନ କରିସାରିଲା ପରେ ଖଣ୍ଡାରେ ଚଢ଼ି କାଣ୍ଡ ତାଙ୍କ ଦେହରେ ଫୋଡ଼ା ହୁଏ ଏବଂ ଏକ ପ୍ରସେସନ୍ କରିକି ତାଙ୍କୁ ଅଣାଯାଏ ଗଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣକୁ। ଏଠି ଝାମୁ ଯେଉଁ ଝୁଣା ତାଙ୍କୁ ଦିଆଯାଏ ଏବଂ ବହୁତ ପାଟୁଆଙ୍କୁ ଯେଉଁମାନେ ମାନସିକ କରିଥାନ୍ତି ପଣା ଦେବା ପାଇଁ, ସେ ଲୋକମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଏବଂ ପଣା ଦିଅନ୍ତି। ଯାହା ହେଉ, ଏ ବର୍ଷ ବହୁତ ସୁରୁଖୁରୁରେ ଆମର ଏ ଯାତ୍ରା ଚାଲିଛି। ଆମେ ସମସ୍ତେ ଏଇ ପରିଚାଳନା କମିଟିରେ ଆମ ୱାର୍ଡ଼ର ଯେତିକି ୱାର୍ଡ଼ ସଭ୍ୟ, ଆମ ପଞ୍ଚାୟତର ସମସ୍ତେ ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ସମସ୍ତେ ରହନ୍ତି ଏବଂ ପରିଚାଳନା କମିଟିରେ କିଛି ସିନିୟର ଲୋକ ଥାଆନ୍ତି, ଯେଉଁମାନେ କି ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏ ଯାତ୍ରାକୁ ସୁରୁଖୁରୁ ଭାବରେ ଚଲାନ୍ତି।
ଗଙ୍ଗେଶ୍ୱର ମନ୍ଦିର କେତେ ପ୍ରକାର ପାଟୁଆ?
ଏଠି ପାଞ୍ଚ ସମ୍ପ୍ରଦାୟର ପାଟୁଆ ହୁଅନ୍ତି।
କି କି ପାଟୁଆ?
ଏଠି ହୁଅନ୍ତି ବଙ୍ଗାଳୀ ପାଟୁଆ, ଯାହାକୁ ଖଣ୍ଡା ପାଟୁଆ କୁହାଯାଏ, ରଜତ ପାଟୁଆ, ସାମଲ ପାଟୁଆ, ବେହେରା ପାଟୁଆ, ଆଉ ଗୋଟେ
କଣ୍ଟା ପାଟୁଆ, ବେତ ପାଟୁଆ।
କଣ୍ଟା ପାଟୁଆ, ବେତ ପାଟୁଆ। ଏଠି ପାଟୁଆ କଣ୍ଟାରେ ବି ପଡ଼ନ୍ତି ଆଉ ଚର୍କି ପାଟୁଆ ହୁଅନ୍ତି। ଏ ବର୍ଷ ଆମର ଦୁଇଟି ନୂଆ ପାଟୁଆ ହେଇଛନ୍ତି ଯେ ଚର୍କି ପାଟିଆ ରାସ୍ତାରେ ଗଡ଼ି ଗଡ଼ି 2 କିଲୋମିଟର ବାଟରୁ ମନ୍ଦିରକୁ ଆସନ୍ତି ଏବଂ ଆସିକି ପହଞ୍ଚି ମଧ୍ୟ ସାରିଲେଣି।
ଏଠି ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ କେମିତି ଦର୍ଶନ ନେଇଥାନ୍ତି?
ଦର୍ଶନ ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମ ପରିଚାଳନା କମିଟି ତରଫରୁ ଭଲେଣ୍ଟିୟର ପାଖାପାଖି 70-80 ଜଣ ପିଲା ଭଲେଣ୍ଟିୟରିଂ କରନ୍ତି ଏବଂ ସୁରୁଖୁରୁରେ ଦର୍ଶନ କରିବା ପାଇଁ ମନ୍ଦିର ଭିତରେ ସୁଚାରୁ ବ୍ୟବସ୍ଥା ହେଇଛି।
ମୋ ନାଁ ପ୍ରଭାତ କୁମାର ପଣ୍ଡା, ଗଙ୍ଗେଶ୍ୱର ପୂଜକ ମୁଁ ହେଉଛି। ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ଶଶିନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ଚ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶମ୍ଭୋ ଶଙ୍କରଂ। ଓಂ ଶ୍ରୀ ଗଙ୍ଗେଶ୍ୱରାୟ ନମଃ। ଆଦ୍ୟ ଅଷ୍ଟାଦଶ ଶତାବ୍ଦୀ ବେଳେ ଗଙ୍ଗଦତ୍ତ ନାମ ରାଜା ଶାସନ କରୁଥିଲେ। ସେ ଅନୁସାରେ ଆମ ଗଙ୍ଗେଶ୍ୱର ନାମିତ ହୋଇଛି। ଆଜି ତାଙ୍କର ଝାମୁ ଓଷା। ଆଜି ନୁହଁ, ଆଦ୍ୟକୁ 5 ଦିନ ହେଲାଣି, 4 ଦିନ ହେଲାଣି ଆମର ପାଟୁଆ ପଇତା ପାଇଲେ। ତାପରେ ଆଜି ମଧ୍ୟାହ୍ନ ଟାଇମ୍ରେ ମର୍ଦ୍ଦନ ହେବ। ସନ୍ଧ୍ୟାବେଳେ ପାଟୁଆ ପୋଖରୀକି ଯାଇ ଚନ୍ଦ୍ର ପୂଜା ହେବ। ଚନ୍ଦ୍ର ପୂଜା ହେଇସାରିଲା ପରେ ଝୁଣା ଇତ୍ୟାଦି ସବୁ ଦିଆ ହେଇସାରିବ, କଣ୍ଟାରେ ପଡ଼ିବେ। ପୁନଃ ସଂକ୍ରାନ୍ତି ଦିନ ସୂର୍ଯ୍ୟ ପୂଜା ସେହି ପାଟୁଆ ପୋଖରୀରେ ହେବ। ତାପରେ କାଣ୍ଡ ଫୋଡ଼ା ହେବ। କାଣ୍ଡ ଫୋଡ଼ା ହେଇସାରିଲା ପରେ ପାଟୁଆମାନେ ଚାଲି ଚାଲି ଆସିବେ। ମଧ୍ୟରେ କାଳିକାକୁ ପୂଜା କରାଯାଇ ଆମର ବଳି ପ୍ରଦାନ କରାଯିବ। ମା କାଳିକାକୁ ସ୍ମରଣ କରି ପାଟୁଆମାନେ ଚଢ଼ିକି ପୁନର୍ବାର ଆସିବେ କେଉଁଠି? ଗଙ୍ଗେଶ୍ୱର ମନ୍ଦିରକୁ। ସେଠି ଆମର ଇଏ କାଣ୍ଡ ଓହ୍ଲା ହେବ, ତାପରେ ପାଦୁକ ପାଇବେ, ପାଦୁକ ପାଇକି ସ୍ୱଗମନ କରିବେ। କିନ୍ତୁ ଏ ଗଙ୍ଗେଶ୍ୱର ନାମ କାହିଁକି ହେଇଛି ମୁଁ ସଂକ୍ଷେପରେ କହୁଛି। ନଟରା ଗାଁରେ ଗଙ୍ଗଦତ୍ତ ନାମରେ ଏକ ବଙ୍ଗାଳୀ ଥିଲା। ତାର ଏକ କଳା ଗାଈ ଥିଲା। ସେ କଳା ଗାଈ ପ୍ରତ୍ୟହ ଆସେ ଚରେ, ଏମିତି ପ୍ରତିଦିନ ଗଲା। କିନ୍ତୁ ସେ ଗାଈ ସେଠି ଚରିକି ଦୁଗ୍ଧପାନ କରିଦିଏ। ଏ ଯେଉଁ ଗଙ୍ଗଦତ୍ତ ଆଶ୍ଚର୍ଯ୍ୟ ହେଇଗଲା, କହିଲା କ୍ଷୀର ତ ଅଛି, ଗଲା କୁଆଡ଼େ? ଏମିତି କହି ତାଙ୍କର ସହକର୍ମୀମାନଙ୍କୁ ଖନନ କଲେ। ଖନନ କରିସାରିଲା ପରେ ଏକ ପାଷାଣର ଦାଗ ଶ୍ରୀ ଶ୍ରୀ ଗଙ୍ଗେଶ୍ୱରଙ୍କ ମସ୍ତକରେ ଲାଗିଛି, ଅଦ୍ୟାପି ଆପଣ ଦେଖିପାରିବେ। ତାପରେ ଚତୁର୍ଦିଗରେ ରକ୍ତମୟ ହୋଇଗଲା। ପ୍ରଭୁ ସ୍ୱପ୍ନ କଲେ, କହିଲେ ତୁ ଏଇ ଚୈତ୍ର ମାସ ଏଇ ସଂକ୍ରାନ୍ତି ଦିନ ତୁ ମୋତେ ଉଦ୍ଧାର କର। ସେଥିପାଇଁ ବଙ୍ଗାଳୀମାନେ ଠାକୁରକୁ ମାର୍ଜନା କରନ୍ତି, ଅଙ୍ଗମର୍ଦ୍ଦନ କାର୍ଯ୍ୟ କରନ୍ତି ତାଙ୍କର ଜନ୍ମୋତ୍ସବ ପାଳିତ ନିମିତ୍ତ। ତେଣୁ ସେହି ମହାମହିମ ଗଙ୍ଗେଶ୍ୱରଙ୍କ ମହିମା କହିଲେ ଅତ୍ୟୁକ୍ତି ହେବନି। କେତେ କେତେ ବଡ଼ ବଡ଼ ରୋଗୀମାନେ ଏଇଠୁ ଭଲ ହେଇକି ଯାଇଛନ୍ତି।
ପୂଜା ମୁଁ କହୁଛି, କରମୁଆରୁ ଆସିଛି। ସକାଳୁ ଆମେ ଆସିଛୁ ଏଠି ମନ୍ଦିରକୁ ଠାକୁରଙ୍କ ଦର୍ଶନ ପାଇଁ। ଓଷା ଆଜି ଅଛି, ସାବୁ ଆଉ ବେଲପଣା ହବ, ମୁଗ ସିଝା ଏଇସବୁ। ଆଉ ଠାକୁର କତିକି ଆସି ବହୁତ ଖୁସି ଲାଗୁଛି।
ଆପଣ ଏଠି ଭୋଗ କରିବେ, ଭୋଗ କଲା ପରେ ଯୋଉ ଖାଦ୍ୟ ତାପରେ କ'ଣ କ'ଣ ଖାଇବେ?
ଏବେ ତ ନୁହଁ, ଯାଇ ରାତିକି ବେଲପଣା କି ସାବୁ ପଣା ଖାଇବୁ, ଏବେ ନୁହଁ, 5ଟା ଅଛି।
ଏଠିକି ଆସିଛନ୍ତି, କ'ଣ ଟୋପର ଦାନ କରିବେ ନା ଦୀପ ନା ଚୁନା କ'ଣ ଦାନ କଲେ?
ଆଜ୍ଞା,
ଠାକୁରଙ୍କୁ କ'ଣ ଦେଲେ ଆପଣଙ୍କ?
ହଁ, ଟୋପର, ଦୀପ, ଭୋଗ ଏସବୁ ଆଉ ଝୁଣା।
କ'ଣ ମାନସିକ ରଖିଛନ୍ତି?
ମାନସିକ ମନରେ ଅଛି, କହିବନି।
ଚରଣ ସେଠୀ। ଆମେ କଣ୍ଟା ପାଟୁଆ। ଆମେ 10 ତାରିଖ ପ୍ରଭୁଙ୍କର ପଇତା ନେଇଛୁ ଗଙ୍ଗେଶ୍ୱରଙ୍କର। ଆମେ ଗଙ୍ଗେଶ୍ୱରଙ୍କ ପଇତା ନେବା ପରେ ଏବେ 15 ତାରିଖ ରାତି, 14 ତାରିଖ ରାତି ଯାକେ ଆମେ ଉପବାସ ରହିବୁ। ଠାକୁରଙ୍କର କଣ୍ଟାରେ ପଡ଼ିବୁ, ଝୁଣା ଖାଇବୁ, ପାଟୁଆ ପୋଖରୀ ପଣା ଖାଇବାକୁ ଯିବୁ। ଆଉ ଉପବାସ ପୁରା 10 ତାରିଖରୁ 14 ତାରିଖ ରାତି ଯାକେ ଆମେ ଉପବାସ ରହୁ।
ଏ ଯୋଉ କରନ୍ତି ଆପଣ, ଯୋଉ ପାଟୁଆ ଧାରଣ କରନ୍ତି, କ'ଣ ପାଇଁକା ଧାରଣ କରିଥିଲେ?
ଆଜ୍ଞା, ଆମ
ଆପଣ ଏଇ ପାଟୁଆ କେତେ ବର୍ଷ ହେଲା ଆସି କରୁଛନ୍ତି?
ଆଜ୍ଞା, ମୁଁ 35 ବର୍ଷ ହେଲାଣି ମୁଁ ଯାତ୍ରା କରୁଛି। ଲାଇଫ୍ ଟାଇମ୍ ମୁଁ କରିବି ଆଜ୍ଞା, ମୁଁ ମରିବା ଯାକେ ମୁଁ ଗଙ୍ଗେଶ୍ୱରଙ୍କ ପୁରା ଯାତ୍ରା କରିବି। ପାଟୁଆ ପ୍ରଥମ, ଆମେ ଖଣ୍ଡା ପାଟୁଆ ପ୍ରଥମ, ସେ ବଡ଼ ଭାଇ ଆମର।
ରୁହ ଆଉ ଥରେ।
ଆମେ ପଞ୍ଚ ସମ୍ପ୍ରଦାୟ ଅଛୁ।
ଏଠି କି କି ପାଟୁଆ ଦେଖିବାକୁ ମିଳେ?
ଆମର ଖଣ୍ଡା ପାଟୁଆ ହେଉଛି ପ୍ରଥମ, ସେକେଣ୍ଡ ହେଉଛି ବେହେରା ପାଟୁଆ, ଥାର୍ଡ଼ରେ ହେଉଛି ସେଠୀ ପାଟୁଆ, ଆଉ ଫୋର୍ରେ ହେଉଛି ଆମର ସାମଲ ପାଟୁଆ, ଆଉ ଫାଇଭ୍ରେ ହେଉଛି ମଳିକ ପାଟୁଆ। ବହୁତ ଦୂର ଦୂରରୁ ଆସନ୍ତି ଆଜ୍ଞା, କେନ୍ଦ୍ରାପଡ଼ାରୁ ଆସନ୍ତି, ଯାଜପୁରରୁ ଆସନ୍ତି, ଏମିତି ମାନେ ଯିଏକି ଜଗତସିଂହପୁରରୁ ବି ଆସନ୍ତି, ଯିଏକି ମାନସିକ ଗଙ୍ଗେଶ୍ୱରରୁ ବହୁତ ଦୂର ଦୂରରୁ ଆସନ୍ତି। ଏବେ ଆଜ୍ଞା 150 ପାଟୁଆ ଆମର ଏ ବର୍ଷର ପାଟୁଆ ହେଇଛୁ ଆମେ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।